କଳାକାର ବଞ୍ଚିଲେ କଳା ବଞ୍ଚିବ। କଳାକୁ ସବୁଦିନ ପାଇଁ ବଞ୍ଚାଇ ରଖିବା ଉଦ୍ଦେଶ୍ୟରେ ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଲୁହୁରାମୁଣ୍ଡା ଫାସଡ଼ ଶିବ ମନ୍ଦିରଠାରେ ନୂତନ କଳାକାର ସଂଘ ଗଠିତ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର 9ଟି ଗ୍ରାମ ପଞ୍ଚାୟତରେ ଥିବା ଆକାଶବାଣୀ, ଦୂରଦର୍ଶନର ଲେଖକ, ବାୟକ, ବାଦକ, ନାଟ୍ୟ ଅଭିନେତା ତଥା ବିଭିନ୍ନ କ୍ଷେତ୍ରରେ କଳାରେ ସୁନାମ ଅର୍ଜନ କରିଥିବା କଳାକାରମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମାୟାଧର ପ୍ରଧାନ ସଭାପତିତ୍ୱ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ଶାନ୍ତନୁ ମହାପାତ୍ର, ମୁଖ୍ୟ ବକ୍ତା ଭାବରେ ପଶ୍ଚିମ ଓଡ଼ିଶା କୋଶଲ ସାମ୍ବାଦିକ ସଂଘର ଆବାହକ ରତ୍ନାକର ସେଠ, ସମ୍ମାନିତ ଅତିଥି ଭାବେ ଡୁଙ୍ଗୁରିପାଲି ସାମ୍ବାଦିକ ସାଗର ଜେନା, ସାମ୍ବାଦିକ ବିରାଜ ନନ୍ଦ ପାଢ଼ୀ, ଆଗଲପୁର ବ୍ଲକ କଳାକାର ବରୁଣ ଶତପଥୀ, ବ୍ରଜମୋହନ ଘିଭେଲା, ହୃଷିକେଶ ନାୟକ ପ୍ରମୁଖ ଯୋଗଦାନ କରିଥିଲେ। କଳା, କଳାକାର ଓ ସଂସ୍କୃତିର ସୁରକ୍ଷାରେ କଳାକାରମାନଙ୍କ ଭୂମିକା ଉପରେ ଏଥିରେ ଯୋଗଦାନ କରିଥିବା ଅତିଥିମାନେ ଆଲୋକପାତ କରିଥିଲେ। ଏଥିରେ କଳାକାରମାନଙ୍କ ବିଭିନ୍ନ ଅଭାବ ଅସୁବିଧା ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା। ଗ୍ରାମାଞ୍ଚଳ କଳାକାରମାନଙ୍କ ମଧ୍ୟରେ ଥିବା ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଉଦ୍ଦେଶ୍ୟରେ ଏକ ନୂତନ କଳାକାର ସଂଘ ଗଠନ କରାଯାଇଥିଲା। ସର୍ବସମ୍ମତି କ୍ରମେ ନଟରାଜ କଳାକାର ମଞ୍ଚରେ ନାମିତ ହୋଇଥିଲା ଏହି ସଂଘ। ଏଥିରେ ନୂତନ କର୍ମକର୍ତ୍ତାଙ୍କୁ ମନୋନୀତ କରାଯାଇଛି। ସଭାପତି ଭାବରେ ମାୟାଧର ପ୍ରଧାନ, ସଭାପତି ଭାବେ ଶ୍ରୀନିବାସ ମିଶ୍ର, ସମ୍ପାଦକ ଭାବେ ମହାଦେବ ଭୋଇ, ସହ ସମ୍ପାଦକ ଭାବେ ଉଦ୍ଧବ ବାରିକ, କୋଷାଧ୍ୟକ୍ଷ ଭାବେ ଯୋଗେଶ୍ୱର ପୁଟେଲ, ପରିଚାଳନା କମିଟି ସଭ୍ୟ ଭାବରେ ସୁମନ୍ତ ସାହୁ, ସୀତାରାମ ତ୍ରିପାଠୀ, ପ୍ରମୋଦ ଭୋଇ, ନିମାଇଁ ଚରଣ ଦାସ, ପବିତ୍ର ଦାସ, ଚାନନ ଘିଭେଲା ପ୍ରମୁଖ ରହିଛନ୍ତି। ଲେଖକ କଳାକାର ଥବିର ସାହୁ ସଭାରେ ସଂଯୋଜନା କାର୍ଯ୍ୟ ତୁଲାଇଥିବା ବେଳେ ସଭା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ଆମେ ବହୁତ ଜାଗା ବୁଲୁଛୁଁ, କଳା ପ୍ରଦର୍ଶନ କରୁଛୁଁ, ବହୁତଟେ ଜିଲ୍ଲା ବୁଲୁଛୁଁ, ଓଡ଼ିଶା ବାହାର ଯାଉଛୁଁ, ନିଜର କଳା ପ୍ରଦର୍ଶନ କରୁଛୁଁ, କିନ୍ତୁ ସମସ୍ତେ ଗୋଟେ ଜାଗାରେ କେବେ ଜମା ନାଇଁ ହେଇଥାଇ। ଇଟା ଆମେ ସମସ୍ତେ ଗୋଟେ ଜାଗାରେ ଜମା ହେଲୁ ଆର୍ ଇ ଜମା ହେବାର ଦ୍ୱାରା ଆମର ଗୋଟେ ସଂଗଠନ ହେଲା। ଆର୍ ଇ ସଂଗଠନ ମାଧ୍ୟମରେ ଆମେ ନିଜର କଳାକାରମାନଙ୍କର ଭିତରେ ଉତ୍ତମ ସହଯୋଗ କରାକରି ହେମୁ। ଆଉ ଯେନ୍ ସରକାରର ଯେନ୍ କଳାକାର ମାନଙ୍କର ଯେନ୍ ସହଯୋଗ ଦଉଛେ, ସେଥିରେ ଆମେ ଉପକୃତ ବର୍ତ୍ତମାନ ସୁଦ୍ଧା ନାଇଁ ହେଇପାରବାରଟା। ତେଣୁ ଏଇଟା ଗୋଟେ ଆମର ସଂଗଠନ ଯେନ୍ ହେଲା, ଏଇ ସଂଗଠନ ମାଧ୍ୟମରେ ଆମେ ସରକାରକେ କଳାକାରମାନଙ୍କର ଲାଗି ଯେନ୍ ସହଯୋଗ ଅଛେ, ସେ ସହଯୋଗ ପାଇବାର ଲାଗି ବିଭିନ୍ନ ପ୍ରକାର ଦାବି ଜଣାମୁ।
ଯେ ଆମର ଇ ଅନୁଷ୍ଠାନଟା ନିଶ୍ଚିତ ଭାବରେ ଦିନେ ନି ଦିନେ ସଫଳ ହେବେ। କାଏଁଥିଲାଗି ବୋଇଲେ ଏଥି ବଛା ବଛା ଶ୍ରେଷ୍ଠ କଳାକାରମାନେ ଅଛନ୍, ମାତ୍ର କୌଣସି ମାଧ୍ୟମ, କୌଣସି ସୁଯୋଗ ନେଇ ପାଇବାର୍ ଲାଗି ସେମାନେ ପଡ଼ିକି ରହିଯାଉଛନ୍। ଏଥିଲାଗି ଆମେ ଯେନ୍ ଏକତ୍ରିତ ହେଇଛୁଁ, ସମସ୍ତ କଳାକାର ଯେତେବେଳେ ଜମିଛୁ ଗୋଟେ ଠାନେ, ଏଇଥିର ବଳରେ ନିଶ୍ଚିତ ଭାବରେ ଆମର ଇ ଅନୁଷ୍ଠାନ ଦିନେ ନା ଦିନେ ଆଗକୁ ଯିବା ଲାଗି ମୋର ଆଶା। ଇମାନେ ସମସ୍ତେ ଗୋଟେ ବଡ଼ ବଡ଼।